ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଲୋକେ ଘରଦ୍ୱାର ସଫାସୁତୁରା କରିବାଠାରୁ ନେଇ ଦୋକାନ ବଜାରରେ କିଣାବିକା ଆରମ୍ଭ କରିସାରିଲେଣି। ଚଳିତ ବର୍ଷ ପରମ୍ପରା ଅନୁସାରେ ନୂଆଖାଇ ପର୍ବ ପାଳନ କରିବା ପାଇଁ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଏବେ ଲୋକେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଘର ଲିପାପୋଛା କରିବାରେ ବ୍ୟସ୍ତ ମହିଳା, ଦେବାଦେବୀଙ୍କ ପୀଠକୁ ସାଜସଜା କରିବାରେ ଲାଗି ପଡ଼ିଛନ୍ତି ପୁରୁଷ। ସେହିପରି ଦୋକାନ ବଜାରରେ ମଧ୍ୟ କିଣା ବିକା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିବାରେ ଲାଗିଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଜାକଜକମରେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାବାସୀ। ପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବାକୁ ଗାଁଠୁ ସହର ଚଳଚଞ୍ଚଳ।
ସଫାସୁତୁରା କରୁଛୁଁ, କପଡ଼ା ଲତା କାଚୁଛୁଁ, ମାଟି ଲିପୁଛୁଁ ଆଉ କଲର୍ ଫଲର୍ କରୁଛୁଁ ଘରମାନଙ୍କୁ। ଆଉ ନୂଆଖାଇ ଟାଇମ୍ରେ ଆମେ ନୂଆ ଧାନ ଆଣିକିନା କୁଟିଆରେ କୁଟିକିନା ସେଥିରେ ଆମେ ଲକ୍ଷ୍ମୀ ମାକେ ପୂଜା କରସୁଁ ଆଉ ଯେନ୍ ପୂର୍ବପୁରୁଷ ମାନେ ଖରାପ ହେଇଗଲେ ତାଙ୍କେ ଅର୍ପଣ କରସୁଁ।
ଚାଷର ଅମଲ ହେଇଥିବା ଧାନକେ ଆନିକରି ଆମର ଇଷ୍ଟ ଦେବାଦେବୀ ତଥା ଭଗବାନଙ୍କ ଠାରେ ଆମର ସମର୍ପଣ କରିକିରି ଆମେ ନବାନ୍ନ ଅନ୍ନଟା ଭକ୍ଷଣ କରସୁଁ। ଏଇ ନୂଆଖାଇ ଲାଗି ବର୍ତ୍ତମାନ ଆମର ଲୋକମାନେ ସମସ୍ତେ ସଜବାଜ ହେଇଗଲେନା। ତଥାପି ଆମେ କରୁଣାକେ ଆଖି ଆଗରେ ରଖି ସମସ୍ତେ ତାଙ୍କର ନିଜର ଯାହା ସାମର୍ଥ୍ୟ ଅଛି ତାହା କିଣା ବିକା ଆରମ୍ଭ କରିକରି ଆରମ୍ଭ କରିଗଲେ ନା, ଯେହେତୁ ଅଳ୍ପ ଦିନ ଭିତରେ ଆମର ନୂଆଖାଇ ଅଛେ।
ନବାନ୍ନ ଭକ୍ଷଣ ପାଇଁ ଖଡ଼ିଆଳ ରାଜଦରବାର ପକ୍ଷରୁ ରାଜ୍ୟ ପୁରୋହିତ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର ଓ ତାରା ଆଚାର୍ଯ୍ୟଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇଛି। ଆସନ୍ତା 11 ତାରିଖ ଶନିବାର ଦିନ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପୂର୍ବାହ୍ନ 10ଟା 40 ମିନିଟ୍ରୁ 11ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ସମୟ ନିର୍ଘଣ୍ଟ ହୋଇଛି। ନୂଆଖାଇ ପର୍ବଦିନ ବର୍ଷର ପ୍ରଥମ ଅନ୍ନକୁ ରାଜ ପରିବାର ପକ୍ଷରୁ ଖଡ଼ିଆଳ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ନିକଟରେ ଅର୍ପଣ କରାଯାଇଥାଏ।
ଆମର ଓଡ଼ିଶାରେ ଏଇଟା ଖୁବ୍ ବଡ଼ ପରମ୍ପରା। ତାକେ ବଚେଇକି ରଖବାକେ ପୂର୍ବପୁରୁଷନୁ ଯେନ୍ଟା ଚଲି ଆସିছে ନିକେଁ, ସେଟାକେ ଆମେ ମାନିକରି ଚଲୁଛୁଁ। ନୂଆଖାଇ ଦିନ ପିଠାପନା କରସୁଁ, ତାପରେ କ୍ଷୀରି ପୁରୀ, ତାପରେ ନୂଆ ଧାନ ଆନିକରି ତାକେ ଆମେ ପ୍ରସାଦ ବନାସୁଁ ଆରୁ ନୂଆ ଖାଇସୁଁ। ତାପରେ ବଡ଼ମାନକେ ଆମେ ଜୁହାର କରସୁଁ, ଜୁହାର ଭେଟେସୁଁ।
ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ 11 ତାରିଖ ଦିନ ସକାଳ 10 ଘଣ୍ଟା 40 ମିନିଟରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବଦିନ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଷ୍ଟର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଭୋଗ ଲଗାଯିବ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଯେତେ ପାଖେ ଆସୁଛି, ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଏବେ ଘର ଦ୍ୱାରା ଲିପାପୋଛାଠାରୁ ଆରମ୍ଭ କରି ଲୋକମାନେ ଦୋକାନ ବଜାରରେ କିଣାବିକା ମଧ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ଅପେକ୍ଷା ରହିଛି ସେହି ପବିତ୍ର ନୂଆଖାଇ ଦିନ। ନୂଆପଡ଼ା ଜିଲ୍ଲାରୁ କୁନୁ କରମା, କଳିଙ୍ଗ ଟିଭି।